ଦୃଢ଼ ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ଆଗରେ ହାର ମାନିଛି ଅଭାବ ଅନଟନ। ଚଳିତ ମାଟ୍ରିକ ପରୀକ୍ଷା ଫଳରେ ପୁଣି ଥରେ ଏକଥା ପ୍ରମାଣିତ ହୋଇଛି। ଭଲ ସ୍କୁଲ, ଟ୍ୟୁସନ, ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ବି ଅନେକ ଛାତ୍ର ପାଠପଢ଼ାରେ ମନୋନିବେଶ କରିନଥାନ୍ତି। ହେଲେ ପଙ୍କରୁ ପଦ୍ମ ପରି ପ୍ରତିକୂଳ ପରିସ୍ଥିତିରେ ଭଲ ପାଠ ପଢ଼ି ଭଲ ନମ୍ବର ରଖି ପରିବାର ଏବଂ ସ୍କୁଲର ନାଁ ରଖନ୍ତି କିଛି ପିଲା। ଜଣେ ଆଦିବାସୀ ଜନଜାତିର ଝିଅ, ଗୋଟିଏ ଚାଷୀ ପରିବାର ପୁଅ କିଭଳି ସଫଳତା ଆଣିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା।
ମାଟ୍ରିକ ପରୀକ୍ଷାରେ ଆଦିବାସୀ ଜୁଆଙ୍ଗ ଜନଜାତି ମାଙ୍କଡ଼ିଆ ଛାତ୍ରୀଙ୍କ ସଫଳତା। ମାଙ୍କଡ଼ିଆ ଜନଜାତିର ଝିଅଟିଏ ପ୍ରଥମ ଥର ପାଇଁ ମାଟ୍ରିକରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାଜପୁର କାଳିଆପାଣି ଖଣି ଅଞ୍ଚଳ ମହ୍ଲାର ସାହିର ମୋନିକା ମାଙ୍କଡ଼ିଆ ପ୍ରଥମ ମାଙ୍କଡ଼ିଆ ସମ୍ପ୍ରଦାୟର ଛାତ୍ରୀ ଭାବେ ଜଙ୍ଗଲ ଘେରାରୁ ବାହାରି ଉଚ୍ଚ ବିଦ୍ୟାଳୟରେ ପାଦ ଦେଇଥିଲେ। ଶାନ୍ତ ସ୍ୱଭାବର ମୋନିକା ବହୁ ବାଧାବିଘ୍ନକୁ ସାମ୍ନା କରି ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଉ ଏଥିରେ ତାଙ୍କୁ ମିଳିଛି ସଫଳତା। ଶିକ୍ଷା ଓ ସଚେତନତା ଅଭାବରୁ ବଣ ଜଙ୍ଗଲରେ ରହୁଥିବା ଜଙ୍ଗଲୀ ମଣିଷଙ୍କ ଭିତରେ ବହୁ ପ୍ରତିଭା ଲୁଚି ରହିଛି, ଯାହାର ଏକ ଉଦାହରଣ ହେଉଛନ୍ତି ମୋନିକା ମାଙ୍କଡ଼ିଆ। ମୋନିକାଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୁକିନ୍ଦା ବିଡିଓ।
ଯେବେଠୁ ହଷ୍ଟେଲରେ ରହିଲି ସେବେଠୁ ମୁଁ ପାଠ ପଢ଼ୁଛି, ଆଉ ଲୋକମାନେ ଦେଖୁଛନ୍ତି ମୁଁ ଏକୁଟିଆ ମାକଡ଼ିଆ ବସ୍ତିରେ ପାଠ ପଢ଼ୁଛି, ଆଉ ଲୋକମାନେ ଦେଖି କହୁଛନ୍ତି କି ଝିଅ ଆହୁରି ପଢ଼। ସରକାର ମୋତେ ସାହାଯ୍ୟ କରିବେ ବି ଯେମିତି ହେଲେ ତାହା ମୁଁ ଜଣେ ଭଲ ମଣିଷ ହେବାକୁ ଚାହୁଁଛି।
ତାର ପ୍ରଭାବ ସେ ବସ୍ତି ଉପରେ ପଡ଼ିବ, ଅନ୍ୟାନ୍ୟ ପିଲାମାନଙ୍କ ଉପରେ ପଡ଼ିବ, ସେ ଗାର୍ଡ଼ିଆନଙ୍କ ଉପରେ ପଡ଼ିବ। ସେମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ବହୁତ ଖୁସି ଯେ ମନିକା ମାଙ୍କଡ଼ିଆ, ଯିଏକି ଶ୍ରମଶକ୍ତି ହାଇସ୍କୁଲ ଅଛି, ଟାଟା ପ୍ରଶାସନରୁ ଯାହା ସୁବିଧା ହେବ ଆମେ ତାକୁ ଯୋଗାଇ ଦେବୁ। ଅନ୍ୟ କମ୍ପାନୀମାନଙ୍କୁ କହିକି ଯେ ଆମେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ସେହିଭଳି କଟକ ବାଙ୍କି ସାହାଡ଼ାପଦା ଗାଁର ଅବନୀନ୍ଦ୍ର ନାୟକ ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଜଣକ ଛୋଟବେଳୁ ଉଚ୍ଚ ଅଭିଳାଷୀ। ଚାଷୀ ବାପାଙ୍କ ପୁଅର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ଅନାଟନ। ସବୁ ବାଧାବିଘ୍ନକୁ ପିଠି କରି ଆଗକୁ ବଢ଼ିଥିବା ଅବନୀନ୍ଦ୍ର ମାଟ୍ରିକ ପରୀକ୍ଷା 570 ମାର୍କ ରଖି ହୋଇଛନ୍ତି A1 topper. ପୁଅର ଭବିଷ୍ୟତ ପାଠପଢ଼ାକୁ ନେଇ ବାପା ମା ଚିନ୍ତାରେ ପଡ଼ିଥିବା ବେଳେ ଡାକ୍ତର ହୋଇ ଲୋକଙ୍କ ସେବା କରିବା ଲକ୍ଷ୍ୟ ରଖିଛନ୍ତି ଅବନୀନ୍ଦ୍ର। ସେପଟେ ଅବନୀନ୍ଦ୍ର ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବାଙ୍କି ଅଞ୍ଚଳର ଗର୍ବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କିରେ ପଢ଼ୁଥିଲି ଆଉ 570 ମାର୍କ ଅଛି ଆଉ 95%। ଆମ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନହେଲେ ବି ଗୁରୁଜୀ ଗୁରୁମାମାନଙ୍କର ପରିଶ୍ରମ, ବାପା ଘର ଲୋକମାନଙ୍କର ପରିଶ୍ରମ ଯୋଗୁଁ ବି ଏଇଟା ସମ୍ଭବ ହେଇଛି। ଯେହେତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ, ସରକାର ସାହାଯ୍ୟ କଲେ ବି ଯଦି ପରବର୍ତ୍ତୀ ସମୟରେ ସାହାଯ୍ୟ କରନ୍ତି ତେବେ ମୁଁ ନିଶ୍ଚିତ ଡକ୍ଟର ହେବି, ମୋର ଗୋଟେ ଆଶା ଅଛି।
ଯେତିକି ରଖିଛି ସେତିକି ଭଗବାନ ତାକୁ ଯେତିକି ଆଶୀର୍ବାଦ ଦେଇଛନ୍ତି ସେତିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ତାକୁ କେତେବେଳେ କହେନି ଯେ ମୋର ଅସୁବିଧା ଅଛି କି ସୁବିଧା ଅଛି। ମୁଁ ତାକୁ ବଳ ଦିଏ, ମୁଁ କହିବି ତୁ ପାଠ ପଢ଼େ, ଆଉ ଯେତେ ପଇସା ଦରକାର ମୁଁ ଖର୍ଚ୍ଚ କରିବି, ତୁ ପଢ଼ି ଚାଲେ।
ସ୍କୁଲରେ ପାଠ ପଢ଼ିବା ଦିନଠାରୁ ତାର ପରଫର୍ମାନ୍ସ ବହୁତ ଭଲ ଏବଂ ତାଙ୍କ ବାପା ମଧ୍ୟ ଜଣେ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି। ଏତେ ଯଦିଓ ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ଭଲ ନୁହେଁ, ତାର ସଫଳତା ପଛରେ ସମସ୍ତଙ୍କର ପ୍ରେରଣା ସେଥିପାଇଁ ଦାୟୀ ଏବଂ ତା ବାପା ମାଙ୍କର ମଧ୍ୟ ଉତ୍ସର୍ଗୀକୃତ ମାନସିକତା ତାକୁ ଆଜି ଏଇ ପାହାଚରେ ପହଞ୍ଚେଇଛି।
ଯାଜପୁରରୁ ପ୍ରକାଶ ରାଉତ ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।